ବିଜୁ ନାଁଟାକୁ ହଟେଇବା ପାଇଁ, ଆଉ କିଛି ନାହିଁ। ଏବେ ସ୍ଥିର କରିଛନ୍ତି ମେ 1 ତାରିଖ ଦିନ ଓୟୁଏଟି ଭବନରେ ଆସିବେ ଆମର ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ। ସେ ଆସିବେ କେତେବେଳେ ନା ରାତି 8ଟା ବେଳକୁ ଆସିବେ, ଶ୍ରମିକମାନଙ୍କ ଦିବସକୁ ପାଳନ କରିବା ପାଇଁ ସେଠି ପହଞ୍ଚିବେ। ଆଜି ପର୍ଯ୍ୟନ୍ତ ଓଡ଼ିଶା ଇତିହାସରେ କେବେ ହେଇନି। ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ଆସିବେ ରାତି 8ଟା ବେଳେ ମଇ ଦିବସ ପାଳନ କରିବେ। ଏଥିରୁ ବୁଝି ହେଉଛି ଶ୍ରମିକମାନଙ୍କ ପାଇଁ ସେମାନଙ୍କର ଦରଦ କେତେ। କ'ଣ ତମର କାମ ଅଛି? ଗୋଟେ ଏତେ ବଡ଼ ଇଣ୍ଟରନ୍ୟାସନାଲ୍ ଡେ, ତାକୁ ଏଇଭଳି ଭାବରେ ବେଖାତିରି। ଆଉ କ'ଣ କରିଛନ୍ତି? 10 ଟଙ୍କା ବଢ଼େଇବେ। 10 ଟଙ୍କା ବଢ଼େଇବା ପାଇଁ ତାଙ୍କର ସ୍ଥିର ହେଇଛି। ମୁଁ ଲେବର କମିଶନରଙ୍କୁ ପଚାରୁଥିଲି, ଆମେ କ'ଣ କରିବୁ? ଆରେ ଯେଉଁଠି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପ୍ରାଇସ୍ ଇଣ୍ଡେକ୍ସ ଅନୁସାରେ 38 ଟଙ୍କା ବଢ଼େଇଛନ୍ତି ପର୍ ଡେ, ତମେ କାହିଁ 10 ଟଙ୍କା ବଢ଼େଇବ? କେଉଁ ପ୍ରାଇସ୍ ଇଣ୍ଡେକ୍ସ? ଏକା ତ ଇଣ୍ଡେକ୍ସ ସବୁଠି ସମାନ। କିନ୍ତୁ ସେ କଥା ଶୁଣିଲେନି। ସେଇ 10 ଟଙ୍କା ବଢ଼େଇବା ପାଇଁ ସ୍ଥିର କରୁଛନ୍ତି। ସେଦିନ ମୁଖ୍ୟମନ୍ତ୍ରୀ ଆସିବେ, ସେଇଟାକୁ ହିଁ ଘୋଷଣା କରିବେ, ଆଉ କିଛି ନାହିଁ। ଏ ହେଉଛି ଦେଶର ରାଜ୍ୟର ଅବସ୍ଥା। ଶ୍ରମିକମାନେ ବେତସ୍ଫୁର ବର୍ତ୍ତମାନ ସବୁ ଜାଗାରେ। ଟାଟା କୋଡ଼ କରିଦେଇକିରି ଯେଉଁଭଳି ଭାବରେ ଅନ୍ୟ ରାଜ୍ୟରେ ଏଇଟାକୁ କାର୍ଯ୍ୟକାରୀ କରିନାହାନ୍ତି, କିନ୍ତୁ ଓଡ଼ିଶାରେ କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରୁଛନ୍ତି। ବହୁ ଆନ୍ଦୋଳନ ଲଢ଼େଇ ବନ୍ଦ ବାନ୍ଦ କଲା ପରେ ବର୍ତ୍ତମାନ ସେ ବନ୍ଦ ଅଛି, କିନ୍ତୁ ଭିତରେ ଭିତରେ ନୋଟିଫିକେସନ୍ କରିକି କରୁଛନ୍ତି। ଆମେ ବିରୋଧ କରୁଛୁ, ବିରୋଧ ବି ରହିବ, ଆଉ ବିଶେଷ କହିବିନି। କିନ୍ତୁ ଘଟଣାଟା ହେଉଛି ଯେ ଏକୁ ଯେଉଁ ଡିମାଣ୍ଡ କଲେ ଆମର ମହାସଚିବ ସୁଭାଷ ବାବୁ, ଯେ ତମେ ଯେଉଁ ନିଷ୍ପତ୍ତି ପରିବର୍ତ୍ତନ କର, ଯାହା ଥିଲା ସେଇଆ ରହୁ, ତାହା ନହେଲେ ଓଡ଼ିଶା ଯାକ ଶ୍ରମିକମାନେ ଏହାର ବିରୋଧ କରିବେ।
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।